ଚଗଲା ଯେତେବେଳେ ଗୋଟେ ନୂଆ ଘର ଭଡ଼ାରେ ନେଲା, ପ୍ରଥମ ଦିନ ସେ ଘରେ ପଶିଛି, ହଠାତ୍ କିଏ ଗୋଟେ ତାକୁ ଠାକିନା ଚାପୁଡ଼ାଟେ ବଜେଇଲା। ଚଗଲା ଏପଟ ସେପଟ ବୁଲିକି ଦେଖିଲା, କେହି ନାହିଁ। ପୁଣି ଆଉ ଗୋଟେ ଚାପୁଡ଼ା ବାଜିଲା, ଆଉ ଗୋଟେ ବାଜିଲା, ଗୋଟାକ ପରେ ଗୋଟେ ଚାପୁଡ଼ା ବାଜି ଚାଲିଲା। କିନ୍ତୁ ଚଗଲା ଦେଖିପାରୁନି କିଏ ତାକୁ ଚାପୁଡ଼ା ମାରୁଛି। ସେ ଯାଇକି ଘର ମାଲିକଙ୍କୁ କହିଲା। ମାଲିକ ବି ଭାରି ଆଶ୍ଚର୍ଯ୍ୟ ହେଲେ, କିନ୍ତୁ ମାଲିକ ଜାଣିପାରିଲେନି ଯେ ଏମିତି କାହିଁକି ହେଉଥିଲା ବୋଲି। 3-4 ଦିନ ପରେ ଚଗଲା ସେ ଘର ଛାଡ଼ିଦେଲା, ଆଉ ଗୋଟେ ନୂଆ ଘର ଭଡ଼ାରେ ନେଲା। ସେଠି ବି ସେ ରାତିରେ ଶୋଇଛି, ଠାଏ ଠାଏକି ଦି ଚାପୁଡ଼ା ବଜିଲା ତା ଗାଲରେ। ଚଗଲା ମୁଣ୍ଡ ପୁରା ଖରାପ, କିଏ ଚାପୁଡ଼ା ମାରୁଛି ସେ ତାକୁ ଦେଖିପାରୁନି, କିଏ ଗୋଟେ ଅଦୃଶ୍ୟ ଶକ୍ତି ତାକୁ ଚାପୁଡ଼ା ମାରି ଚାଲିଛି। ଆଚ୍ଛା, ଏଇଟା ଗୋଟେ ସ୍ୱପ୍ନ ଥିଲା। ଚଗଲା ଯେତେବେଳେ ଛୁଆବେଳେ ତା ଗାଁରେ ରହୁଥିଲା, ସେ ପ୍ରାୟ ସବୁବେଳେ ଏଇ ସ୍ୱପ୍ନଟି ରାତିରେ ଦେଖୁଥିଲା। ଚଗଲା ବାପା ବୋଉ ବି ଭାରି ଆଶ୍ଚର୍ଯ୍ୟ ହେଲେ ଯେ କାହିଁକି ଏମିତି ସ୍ୱପ୍ନ ଦେଖୁଛି। ଥରେ ସେ ଗାଁକୁ ଗୋଟେ ଆଶ୍ରମର ଜଣେ ବାବା ଆସିଥିଲେ। ଚଗଲା ବାପା ବୋଉ ଯାଇ ସେ ବାବାଙ୍କୁ ଚଗଲା ବିଷୟରେ କହିଲେ। ସେ ବାବା ଆସିଲେ ଆଉ ଚଗଲା ସାଙ୍ଗରେ କିଛି ସମୟ କଥାବାର୍ତ୍ତା ହେଲେ। ଆଉ କଥାବାର୍ତ୍ତା ପରେ ସେ ଜାଣିପାରିଲେ ଏଭଳି ସ୍ୱପ୍ନର କାରଣଟି କ'ଣ। ସେ ଗାଁରେ ଚଗଲା, ତା ପରିବାର ଆଉ ଅନ୍ୟ କିଛି ଲୋକ ମଧ୍ୟ ସେ ଗାଁ ମନ୍ଦିରରେ ପଶି ପାରୁନଥିଲେ। ଯଦି ତାକୁ ଠାକୁରାଣୀଙ୍କ ପାଖରେ ଗୋଟେ ନଡ଼ିଆ ଭାଙ୍ଗିବାର ଅଛି, ସେମାନେ କ'ଣ କରୁଥିଲେ ନା, ମନ୍ଦିରକୁ ପଶି ପାରୁଥିବା କିଛି ଲୋକଙ୍କ ହାତରେ ସେ ନଡ଼ିଆଟି ଦେଉଥିଲେ। ଅନ୍ୱେଷ ବୋଲି ଗୋଟେ ପିଲାଟେ, ସେ ହେଉଛି ଚଗଲାର ସ୍କୁଲ ସାଙ୍ଗ। ଅନ୍ୱେଷ ଆଉ ତାଙ୍କ ପରିବାର ସେମାନେ ମନ୍ଦିରରେ ପଶି ପାରୁଥିଲେ। ତେଣୁ ଚଗଲା ସବୁବେଳେ ନଡ଼ିଆ ଆଣିକି ଅନ୍ୱେଷକୁ ଦିଏ। ଅନ୍ୱେଷ ତାକୁ ନେଇକି ମନ୍ଦିର ଭିତରେ ଭାଙ୍ଗିକି ଆଣିକି ଭୋଗ କରିକି ପୁଣି ଚଗଲାକୁ ଦିଏ। ଏଇ ଯେଉଁ ମନ୍ଦିରରେ ପଶିବା ପାଇଁ ଯେଉଁ ପାତର ଅନ୍ତର, ସେଇଟା ଚଗଲା ମନରେ ଗଭୀର ପ୍ରଭାବ ପକାଇଥିଲା। ଆଉ ସେଥିପାଇଁ ସିଏ ଚାପୁଡ଼ାମୟ ସ୍ୱପ୍ନ ଦେଖୁଥିଲା। ସେ ଆଶ୍ରମର ବାବା ଚଗଲା ବାପା ବୋଉଙ୍କୁ କହିଲେ, ଚଗଲା ଏଥର ମୋ ସାଙ୍ଗରେ ଆମ ଆଶ୍ରମରେ ରହୁ, ସେଠି ପାଠ ପଢ଼ିବ। ସେଠି ଆମର ଏ ଜାତିଭିତ୍ତିକ ପାତର ଅନ୍ତର କିଛି ନାହିଁ, ସେଠି ସବୁ ପିଲା ସମାନ। ଚଗଲା ବାପା ବୋଉ ରାଜି ହେଇଗଲେ। ତାପରେ ଚଗଲା ଯାଇକି ଆଶ୍ରମରେ ରହିକି ପାଠ ପଢ଼ିଲା ଆଉ ସେଠି ବାଣିଜ୍ୟ ବା କମର୍ସରେ ସ୍ନାତକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା। ସ୍କୁଲ ଓ କଲେଜ ସମୟରେ ଚଗଲା ଟିକେ ଖେଳକୁଦରେ ଭଲ ଆଗ୍ରହ ରଖିଥିଲା। କଲେଜ ପରେ ସେ ରାଜ୍ୟର ଗୋଟେ କ୍ରୀଡ଼ା ଦଳରେ ସେ ସ୍ଥାନ ପାଇଲା ଆଉ ରାଜ୍ୟ ପାଇଁ ଖେଳିବା ଆରମ୍ଭ କରିଥିଲା। ଥରେ ସେଇ ଖେଳର ଗୋଟେ ପ୍ରତିଯୋଗିତା ହେଉଥିଲା ବିଭିନ୍ନ ରାଜ୍ୟମାନଙ୍କ ଭିତରେ। ଚଗଲା ତା ଦଳ ସହିତ ସେଠି ଖେଳିବାକୁ ଯାଇଥିଲା। ସେଠାକୁ ବହୁତ ରାଜ୍ୟରୁ ସେଇ ଖେଳ ପାଇଁ ବିଭିନ୍ନ ଦଳ ଆସିଥିଲେ। ଝିଅମାନଙ୍କ ଦଳରେ ଜଣେ ଝିଅ ଥିଲା ବନ୍ଦିତା। ଚଗଲା ଓ ବନ୍ଦିତାର ସେଇଠି ଦେଖା ହେଇଥିଲା, ଆଉ ଦୁଇ ଜଣ ସାଙ୍ଗ ହେଇଥିଲେ ସେଇଠୁ। ବନ୍ଦିତା ସେଇ ଖେଳରେ ରହିଲା କିଛି ବର୍ଷ ପରେ ପରେ ବି, କିନ୍ତୁ ସେ ଖେଳରୁ ରୋଜଗାରର ମାଧ୍ୟମ ଏତେ ଭଲ ନଥିଲା। ଚଗଲା ଭାବିଲା, ନାଇଁ, ଏଥର କିଛି ଚାକିରି କରିବାକୁ ପଡ଼ିବ। ସେ ଖେଳ ଛାଡ଼ିକି ସେ ବାହାର ରାଜ୍ୟକୁ ଗଲା ଆଉ ଗୋଟେ କମ୍ପାନୀରେ ଚାକିରି କଲା ଜଣେ ଆକାଉଣ୍ଟାଣ୍ଟ ହିସାବରେ। ସେ ଅଫିସରେ ଦିନେ ଜଣେ ସହକର୍ମୀ ଚଗଲାକୁ କହୁଛି, "ये देख रहा, तेरा भाई है।" ଚଗଲା ପଚାରିଲା, "मेरा भाई कौन है?" ସେ ଲୋକଟା କିଛି ସୁରକ୍ଷାକର୍ମୀ ବା ସିକ୍ୟୁରିଟି ଗାର୍ଡ଼ଙ୍କୁ ଦେଖିକି କହୁଥିଲା ଯେ ଏମାନେ ତୋ ଭାଇ। ଚଗଲା ପ୍ରଥମେ କିଛି ବୁଝିପାରିଲାନି। ସେ ସହକର୍ମୀଟା ପୁଣି ଆଉଥରେ କହୁଛି, "अरे, ये सब तुम्हारे वहां से है ना?" ମଜା କରିକି। ଚଗଲା ବୁଝିଗଲା ଯେ ସେଇ ସୁରକ୍ଷାକର୍ମୀମାନଙ୍କୁ ଥଟ୍ଟା କରିବା ବାହାନାରେ ଚଗଲାର ରାଜ୍ୟକୁ ଥଟ୍ଟା କରାଗଲା, ପରିହାସ କରାଗଲା। ଆଉ ଦିନେ ଚଗଲାକୁ ଆଉ ଜଣେ ସହକର୍ମୀ ପଚାରୁଛି, "In your state there are so many tribals, right?" ଚଗଲା କହିଲା, "ୟେସ୍।" ସେଇ ସମୟରେ ପଛରେ ଆଉ ଦୁଇ ତିନି ଜଣ ସହକର୍ମୀ ବସୁଛନ୍ତି। କିନ୍ତୁ ଚଗଲା ବୁଝିଗଲା, ଏଇଟା ଖାଲି ଗୋଟେ ପ୍ରଶ୍ନ ନଥିଲା, ଏଇଟା ଗୋଟେ ବର୍ଣ୍ଣବାଦୀ ମନ୍ତବ୍ୟ। ଆଉ ଏଭଳିଆ ଜିନିଷ କେବଳ ଚଗଲା ସହିତ ନୁହେଁ, ଅନ୍ୟ ରାଜ୍ୟର ପିଲାଙ୍କ ସହିତ ବି ହେଇଛି। କାହାର ରଙ୍ଗ କେମିତି, କିଏ କେମିତି ପୋଷାକ ପିନ୍ଧେ, କିଏ କେମିତି ଖାଏ, କିଏ କେମିତି କଥାବାର୍ତ୍ତା କରେ, କେଉଁ ଭାଷାରେ କଥାବାର୍ତ୍ତା କରେ, ସବୁ ଜିନିଷ ଉପରେ ଅଦ୍ଭୁତ ପ୍ରକାର ମନ୍ତବ୍ୟ, ଯେଉଁଟାକୁ ସେମାନେ ଥଟ୍ଟା ବୋଲି କହନ୍ତି, ଥଟ୍ଟା, ପରିହାସ। କିନ୍ତୁ ଏଇଟା ଗୋଟେ ଗୋଟେ ପ୍ରକାରର ବର୍ଣ୍ଣବାଦୀ ମନ୍ତବ୍ୟ ବା ରେସିଷ୍ଟ ରିମାର୍କ। ଥରେ ଚଗଲା ରାତିରେ ଶୋଇଛି, ହଠାତ୍ କିଏ ତାକୁ ପୁଣି ଦୁଇ ତିନି ଚଟକଣି ପକେଇଲା, ଚାପୁଡ଼ା ପକେଇଲା। ଚଗଲା ନିଦ ଭାଙ୍ଗିଗଲା ଆଉ ସେ ଜାଣିଲା ସିଏ ପୁଣି ଆଉଥରେ ସିଏ ତାର ଛୁଆବେଳର ଚାପୁଡ଼ାମୟ ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲା। ସେ ତା ବାପା ବୋଉଙ୍କୁ ଫୋନ୍ କଲା, ତା ଗୁରୁଙ୍କୁ ବି ଫୋନ୍ କଲା, ସେ ଯେଉଁ ଆଶ୍ରମର ବାବା, ସେମାନଙ୍କ ସହିତ ଟିକେ କଥା ହେଲା ପରେ ମୁଣ୍ଡଟା ଟିକେ ଥଣ୍ଡା ପଡ଼ିଲା ତାର। ଦିନେ ଚଗଲା ବସ୍ରେ ଅଫିସ୍ ଯାଉଛି, ସାମ୍ନାରୁ ଆଉ ଗୋଟେ ବସ୍ ଆସି ୟାଙ୍କ ବସ୍ରେ ମାଡ଼ କଲା। ମାନେ ଯାହା ହଉ ମୁହାଁମୁହିଁ ଦୁର୍ଘଟଣା ହେଇନି। ଗୋଟେ ବସ୍, ସାମ୍ନା ବସ୍ଟା ୟାଙ୍କ ବସ୍ର ଡାହାଣ ପଟୁ ମଝି ଆଡ଼କୁ ଆଣି ମାଡ଼ କଲା। ସେ ବସ୍ରେ ତିନି ଚାରି ଜଣ, ଆଉ ଏ ବସ୍ରେ, ଚଗଲା ଯେଉଁ ବସ୍ରେ ବସିଥିଲା, ସେଥିରେ ତିନି ଚାରି ଜଣ ସେଠି ମରିଗଲେ। ଚଗଲା ସେ ଯେଉଁ ଧକ୍କାରେ, ଦୁଇଟା ବସ୍ର ଧକ୍କାରେ ଯାଇକି ସାମ୍ନାରେ ଯେଉଁ ସିଟ୍ଟା ଅଛି, ଚଗଲାର ମୁହଁଟା ସାମ୍ନାରେ ମାଡ଼ ହେଲା ଆଉ ଚଗଲାର ନାକଟା ଭାଙ୍ଗି ଯାଇଥିଲା, ନାକ ହାଡ଼ଟା। ଆଉ ସେ ପାଖ ଡାକ୍ତରଖାନାରେ ନାକଟା ଠିକ୍ କରି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ ଲଗେଇ ଚଗଲା ତା ପରଦିନ ଘରକୁ ପଳେଇ ଆସିଥିଲା। ଅଫିସରୁ ଛୁଟି ନେଇ କିଛି ଦିନ ଘରେ ରହିଲା ପରେ, ଭଲକି ଖିଆପିଆ କରି, ଔଷଧପତ୍ର ଖାଇ କିଛି ଦିନ ଟିକେ ବିଶ୍ରାମ ନେଲା ପରେ ଚଗଲାର ଦେହ ଟିକେ ଠିକ୍ ହେଲା। ସେଇ ମଝିରେ ଚଗଲାର ଜଣେ ସ୍କୁଲ ବେଳର ସାଙ୍ଗ ମଣିଆ, ମଣିଆ ଚଗଲାକୁ ଦେଖା କରିବାକୁ ଆସିଥିଲା। ତାକୁ ପଚାରିଲା କେମିତି କ'ଣ ଦୁର୍ଘଟଣା ହେଲା, ଆଉ ଦୁଇ ଜଣ ମିଶି କଥାବାର୍ତ୍ତା ହେଲେ। ଏ କଥା ହଉ ହଉ ମଣିଆ କହିଲା, ଆରେ ଚଗଲା, ଅନ୍ୱେଷ କଥା ମନେ ଅଛି? ଚଗଲା କହିଲା, ହଁ, କ'ଣ ହେଲା କି? ମଣିଆ କହିଲା, ଆରେ ସିଏ ଗୋଟେ ଝିଅକୁ ଭଲ ପାଉଥିଲା, ତା ନାଁ ମଧୁଲିକା, କିନ୍ତୁ ସେ ଅଲଗା ଜାତିର। ଦୁଇ ଜଣଙ୍କ ଘରେ ପ୍ରଥମେ ରାଜି ହେଲାନି, କିନ୍ତୁ ବହୁତ ଚେଷ୍ଟା ପରେ ଦୁଇ ଜଣ ଘରେ ରାଜି ହେଇଗଲେ ଆଉ ବାହାଘର ତାରିଖ ବି ଠିକ୍ ହେଇଗଲା। କିନ୍ତୁ ବାହାଘର ଠିକ୍ ପୂର୍ବରୁ ଆମ ଗାଁ କାଳିଶୀ ଯାଇ କହିଦେଲେ, ଯଦି ଏ ବାହାଘର ହେଲା ତାହେଲେ ଅନ୍ୱେଷ ମରିଯିବ। ଏ କାଳିଶୀ ହଠାତ୍ କିନା ଆସି କାହିଁ ଏମିତି କହିଲେ କେଜାଣି? ଏ ଖବର ଶୁଣିକି ଦୁଇ ଜଣ ଘରେ ଆଉ ବାହାଘର କରିବାକୁ ଚାହିଁଲେନି, ବାହାଘରଟି ଭାଙ୍ଗିଗଲା। ସେଇଦିନଠୁ ଅନ୍ୱେଷ ପୁରା ପାଗଳ ଭଳିଆ, ଯେମିତି ତା ମୁଣ୍ଡ ଆଉ କାମ କରୁନି, କାହା ସାଙ୍ଗେ କଥାବାର୍ତ୍ତା କରୁନି, ଘର ବାହାରକୁ ଆସୁନି। ଏକଥା ଶୁଣିକି ଚଗଲା କହିଲା, ଚାଲ ଯିବା ଅନ୍ୱେଷ ପାଖକୁ। ଦୁଇ ଜଣ ଗଲେ ଅନ୍ୱେଷ ଘରକୁ। ତା ସାଙ୍ଗେ କିଛି ସମୟ କଥାବାର୍ତ୍ତା କଲେ ଆଉ ପିଲାଦିନର ସାଙ୍ଗମାନଙ୍କୁ ଦେଖିକି ସିଏ ବହୁତ ଖୁସି ହେଲା। ସେ ଗାଁର ଜଣେ ବୋହୂ ପାଖ ଡାକ୍ତରଖାନାରେ ସେବିକା ବା ନର୍ସ ହିସାବରେ କାମ କରୁଥାନ୍ତି। ତାଙ୍କୁ ସମସ୍ତେ ଟଗର ନାନୀ ବୋଲି ଡାକନ୍ତି। ଚଗଲା ଯାଇକି ଟଗର ନାନୀଙ୍କୁ ପଚାରିଲା ଯେ ତାଙ୍କର କିଏ ସାଇକେଟ୍ରିଷ୍ଟ ଚିହ୍ନା ପରିଚୟ ଅଛନ୍ତି କି? ଟଗର ନାନୀ ଜଣେ ସାଇକେଟ୍ରିଷ୍ଟଙ୍କ ନାଁ କହିଲେ। ତାପରେ ଚଗଲା ଅନ୍ୱେଷକୁ ନେଇ ସେଇ ସାଇକେଟ୍ରିଷ୍ଟଙ୍କ ପାଖକୁ ଗଲା। ତାଙ୍କଠୁ ମାସେ ଖଣ୍ଡେ ଔଷଧ ଖାଇବା ପରେ ଅନ୍ୱେଷ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିଲା। ତାପରେ କ'ଣ ହେଇଛି ନା, ଚଗଲା କଲେଜ ପରେ ଗୋଟେ ଜାଗାକୁ ଖେଳିବାକୁ ଯାଇଥିଲା। ସେଠି ଗୋଟେ ଝିଅଟେ ଦେଖା ହେଇଥିଲା, ବନ୍ଦିତା ବୋଲି, ମନେ ଥିବ। ସିଏ ଜାତୀୟ ଦଳରେ ପାଇଯାଇଥିଲା, ମାନେ ଜାତୀୟ ଦଳର ଗୋଟେ ସଦସ୍ୟ ହେଇଯାଇଥିଲା, ଭଲ ଖେଳୁଥିଲା ସେ। ତାପରେ ଗୋଟେ ସମୟ ଆସିଲା, ସିଏ ଆନ୍ତର୍ଜାତୀୟ ପ୍ରତିଯୋଗିତାରେ ଭାଗ ନେବା ପାଇଁ ଗଲା ତାଙ୍କ ଦଳଟି। ସେ ଖବର ଜଣାଇବା ପାଇଁ ଚଗଲାକୁ ଫୋନ୍ କଲା। ଚଗଲା ସାଙ୍ଗେ କଥା ହେଲା, ସିଏ ବହୁତ ଖୁସି ଥିଲା। ଚଗଲା ବି ଏ ଖବର ଶୁଣିକି ବହୁତ ଖୁସି ହେଲା। କିଛି ଦିନ ପରେ ବନ୍ଦିତା ଆଉ ତା ଦଳ ବାହାର ଦେଶକୁ ଗଲେ ଖେଳିବା ପାଇଁ। ସେଠି ସେମାନେ ପ୍ରଥମ ମ୍ୟାଚ୍ଟି ଜିତିଗଲେ। ଆମ ଦେଶରେ ଲୋକ ପୁରା ତାଳି ମାରିଲେ। ସବୁ ଜାଗାରେ ସେମାନଙ୍କର ଫଳକରେ ସେମାନଙ୍କର ଫଟୋ ପ୍ରିଣ୍ଟ କରିକି, ଫଟୋ ଛାପିକି ଚାରିଆଡ଼େ ମାରିଲେ। ବହୁତ ମାନେ ବହୁତ ଆମୋଦ ପ୍ରମୋଦ ହେଲା ଆମ ଦେଶରେ। ତାପରେ ଦ୍ୱିତୀୟ ମ୍ୟାଚ୍ରେ ସେମାନେ ହାରିଗଲେ, ବନ୍ଦିତାର ଦଳ। ଆଉ ସେମାନଙ୍କର ଅଙ୍କ ସଂଖ୍ୟା ବି ବା ପଏଣ୍ଟସ୍ ବହୁତ କମ୍ ଥିଲା। ଆଉ ସେମାନେ ସେ ଆନ୍ତର୍ଜାତୀୟ ପ୍ରତିଯୋଗିତାରୁ ବାହାରିଗଲେ। ସେଦିନ ବନ୍ଦିତା ଘର ଆଗରେ କିଛି ଲୋକ, ତଥାକଥିତ ଉଚ୍ଚ ଜାତିର ଲୋକ, ପୁରା ଦଳ ବଳ ଘେନି ଯାଇକି ରଡ଼ି ଛାଡ଼ିଲେ, ଏଇ ତଳ ଜାତିର ଲୋକମାନଙ୍କ ଯୋଗୁଁ ଆମ ଦେଶ ସବୁବେଳେ ହାରୁଛି, ଯେହେତୁ ଏମାନେ ଅଧିକା ସେଇ ଜାତୀୟ ଦଳରେ ଅଛନ୍ତି। ଏ ଖବର ପୁରା ଚାରିଆଡ଼େ ପ୍ରଚାର ହେଇଗଲା। ଏ କଥା ଶୁଣିକି ବନ୍ଦିତାକୁ ବହୁତ କଷ୍ଟ ହେଲା। ଯେତେବେଳେ ତାଙ୍କ ଦଳ ଜିତୁଥିଲା, ସେତେବେଳେ ଜାତି ଦେଖାଯାଉନଥିଲା। ଯେତେବେଳେ ତାଙ୍କ ଦଳଟି ହାରିଗଲା, ସେମାନଙ୍କର ଜାତି ଖୋଜିକି ବାହାର କରିଦେଲେ କିଛି ତଥାକଥିତ ବଡ଼ ଜାତିଆ। ସେ ରାତିରେ ବନ୍ଦିତା ଶୋଇଥିବା ବେଳେ ତାକୁ ବି ଲାଗିଲା କିଏ ତାକୁ ଚଟକଣି ମାରୁଛି। ସେ ଉଠି ପଡ଼ିଲା, ସାଙ୍ଗେ ସାଙ୍ଗେ ଚଗଲାକୁ ଫୋନ୍ କଲା ଆଉ କହିଲା ଏମିତି ସ୍ୱପ୍ନ ଦେଖିଲା ବୋଲି। ଚଗଲା ବୁଝିଗଲା କାହିଁକି ସେଭଳି ସ୍ୱପ୍ନ ସେ ଦେଖିଛି, କାରଣ ସେ ଛୁଆବେଳେ ବି, ଚଗଲା ବି ନିଜେ ଛୁଆବେଳେ ଏଭଳି ସ୍ୱପ୍ନ ଦେଖିଥିଲା, ଆଉ ବାହାର ରାଜ୍ୟରେ ଚାକିରି କଲାବେଳେ ବି। ଚଗଲା ତାକୁ କିଛି ସମୟ ବୁଝେଇଲା ଆଉ ତାର ମନ ଟିକେ ଶାନ୍ତ ହେଲା ବନ୍ଦିତାର। ଆମେ ଯେତେବେଳେ ଏକତା ବିଷୟରେ କଥାବାର୍ତ୍ତା କରୁ, ଆଉ ଠିକ୍ ସେତିକି ବେଳେ ଆମ ସମାଜରେ ବର୍ଣ୍ଣବାଦୀ ଜାତିବାଦୀ ମନ୍ତବ୍ୟ, ଜଣେ ଲୋକ କିଭଳି ଦେଖାହେଉଛି, ସେ କ'ଣ ଖାଉଛି, କେଉଁ ଭାଷାରେ କଥାବାର୍ତ୍ତା କରୁଛି, ରାଜ୍ୟକୁ ନେଇ ଅଭଦ୍ର ମନ୍ତବ୍ୟ ଭରି ଭରିକି ଅଛି, ସେ ସମୟରେ ଏକତାଟି କେବଳ ଗୋଟେ ସ୍ୱପ୍ନ, ସତ ନୁହେଁ। ରହିଲି ଆଜ୍ଞା, ନମସ୍କାର।